କୁ ନେଇ ବିଜେଡିର ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ବିଜେଡି ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ବିଜେଡି କହିଛି, ଆଇନର ଦ୍ୱାହି ଦେଇ ଶାସକ ଦଳ ଖସିଯିବାକୁ ଚାହୁଁଛନ୍ତି। ବିଜେପି କହିଛି, ବିଧାନସଭାର ନିୟମ ଅନୁସାରେ ପୋଲାଭରମକୁ ନେଇ ମାମଲା ଚାଲିଥିବାରୁ ଗୃହରେ ଆଲୋଚନା ହୋଇପାରିବ ନାହିଁ।
ବିଧାନସଭାରେ ପୋଲାଭରମ ତାତି, ଚାଲିପାରିଲାନି ପ୍ରଶ୍ନକାଳ। ସରକାରଙ୍କୁ ଘେରିଲା ବିଜେଡି। ପୋଲାଭରମ ପ୍ରସଙ୍ଗରେ ଗୃହ ଆରମ୍ଭରୁ ବିଜେଡିର ହଟ୍ଟଗୋଳ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ପୋଲାଭରମ ପ୍ରକଳ୍ପ ପାଇଁ ଓଡି଼ଶାର ବହୁ ଆଦିବାସୀ ପରିବାର ବିସ୍ଥାପିତ ହେବେ। ଓଡ଼ିଶା ସରକାର ଏନେଇ କେନ୍ଦ୍ର ସହ କଥା ହେବାକୁ କହିଥିଲେ, କିନ୍ତୁ ଏଯାଏଁ ଆଲୋଚନା କଲେନି। ମାମଲା ବିଚାରାଧୀନ ଅଛି ବୋଲି କହୁଛନ୍ତି। ଯଦି ମାମଲା ବିଚାରାଧୀନ ଅଛି, ତେବେ କେନ୍ଦ୍ର ସରକାର କେମିତି 16,000 କୋଟି ଟଙ୍କା ଦେଲେ? ରାଜ୍ୟ ସରକାରଙ୍କ ସାହସ ନାହିଁ। ଦିଲ୍ଲୀରେ ଓଡ଼ିଶାର ସାଂସଦମାନେ ରାଜ୍ୟର ଦାବି ରଖିପାରୁନାହାନ୍ତି ବୋଲି କହିଥିଲେ।
ପୋଲାଭରମ ପ୍ରକଳ୍ପ ହାଇଟ୍ ବଢ଼ୁଛି। ମାଲକାନଗିରି ଅଞ୍ଚଳର ବହୁ ଜମି, ବହୁ ଗାଁ ଜଳମଗ୍ନ ହେବ, ବହୁ ଆଦିବାସୀ ଭାଇ ଭଉଣୀ ବିସ୍ଥାପିତ ହେବେ। ଓଡ଼ିଶା ସରକାର କଥା ଦେଇଥିଲେ ଯେ ପୋଲାଭରମ ସମ୍ପର୍କରେ, ମହାନଦୀ ସମ୍ପର୍କରେ ବିଭିନ୍ନ ରାଜ୍ୟ ସାଥିରେ କଥାବାର୍ତ୍ତା ହେବେ। ଏତେ ପର୍ଯ୍ୟନ୍ତ ଆନ୍ଧ୍ର ସାଥିରେ କଥାବାର୍ତ୍ତା ହେଲେ ନାହିଁ। ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡିସ୍ ଅଛି, ତା ମାନେ କ'ଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କ'ଣ ସବଜୁଡିସକୁ ବ୍ୟାହତ କରୁନାହିଁ କି?
ଅରୁଣଙ୍କୁ ଗୃହ ବାହାରେ କାଉଣ୍ଟର କରିଛି ବିଜେପି। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ବିଜେଡି ହୋହାଲ୍ଲା କରି ଗୃହ ବନ୍ଦ କରୁଛି। ଯେଉଁ ମାମଲା ବିଚାରାଧୀନ ଥାଏ, ତାହା ଉପରେ ଆଲୋଚନା ହୁଏନି ବୋଲି ନିୟମ ଅଛି। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା ବିଚାରାଧୀନ ଥିବାବେଳେ ମିଛ ବାହାନା ଓ ଭ୍ରମିତ କରାଯାଉଛି, ଏହା ନିନ୍ଦନୀୟ।
ସେମାନେ ଆଡଜର୍ନମେଣ୍ଟ ମୋସନ ଦେଇଥିଲେ ପୋଲାଭରମ ଇସ୍ୟୁକୁ ନେଇକରି। ସେମାନେ ବରିଷ୍ଠ ବିଧାୟକ ସବୁ ଅଛନ୍ତି, ଜାଣିବା ଦରକାର ଯେ ଆଡଜର୍ନମେଣ୍ଟ ମୋସନରେ ଯେଉଁ ମ୍ୟାଟରଟି କୋର୍ଟରେ ସବଜୁଡ଼ିସ୍ ଥାଏ, ତା ଉପରେ ସାମ୍ବିଧାନିକ ଅଧିକାର ନାହିଁ, ସେ ଉପରେ ଆଲୋଚନା ହେବ। ଏବଂ ମିଛଟାରେ ହୋ ହଲ୍ଲା କରିବା, ପ୍ରଶ୍ନକାଳକୁ ବନ୍ଦ କରିବା, ଲୋକଙ୍କର କଥାକୁ ଡିବେଟ୍ ଡିସ୍କସନକୁ ନ ଯିବା, ଏକଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଛନ୍ତି ଓ ତାର ଜବାବ ଦେବେ।
ଅନ୍ୟପଟେ ପୋଲାଭରମ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ମୁଲତବୀ ଆଲୋଚନା କରାଯାଇ ପାରିବନି ବୋଲି କହିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।